ରାସ୍ତା ଉପରେ ମାଡ଼ ଦେଇ ଚାଲିଛନ୍ତି ଦୀପିକା। ସାର୍ଟ ଭିଡ଼ୁଛନ୍ତି, ମାଡ଼ ମାରୁଛନ୍ତି, ପୁଣି ଭିଡ଼ୁଛନ୍ତି, ମାରୁଛନ୍ତି। ପାଟିରୁ ଭାଷା ଭାଷା ସବୁ ବାହାରୁଛି। ନିଜ ସେଲ୍ଫ ଡିଫେନ୍ସ ପାଇଁ ମାଡ଼ ମାରୁଛନ୍ତି ଏହି ବ୍ୟକ୍ତିଙ୍କୁ କେ ଦୀପିକା। ଆଜ୍ଞା ହଁ, ଏ ସେଇ କେ ଦୀପିକା ଯିଏକି ଦିନେଶଙ୍କ ଠାରୁ ନିଜର ହକ୍ ପାଇବା ପାଇଁ ତାଙ୍କ ଘରେ ଧାରଣାରେ ବସି ରହିଥିଲେ। ହେଲେ ତାଙ୍କ ଘର ସାମ୍ନା ନୁହେଁ, ତାଙ୍କର ଦୋକାନ ସାମ୍ନାର ଦୃଶ୍ୟ। ଆଉ ଏପଟେ ଦେଖନ୍ତୁ ଅନ୍ୟ ଯୁବକମାନେ କିଭଳି ଦୀପିକାଙ୍କୁ ଟଣାଉଟରା କରୁଛନ୍ତି, ଦୀପିକାଙ୍କୁ ଗାଳିଗୁଲଜ ବି କରୁଛନ୍ତି। ଆଉ ଏଭଳି କିଛି ହାଇଡ୍ରାମା ଦେଖିବାକୁ ମିଳିଥିଲା ଦୀପିକାଙ୍କ ଦୋକାନ ଆଗରେ। ଯୁବକଙ୍କୁ ନିର୍ଧୁମ ଛେଚିଲେ ଦୀପିକା ଆଉ ଦେଖେଇଦେଲେ ଯେ ଗୋଟିଏ ମହିଳାକୁ ଡରେଇବା ସମ୍ଭବ ନୁହେଁ। ଦୀର୍ଘ ଦିନ ପରେ ପୁଣି ଚର୍ଚ୍ଚାରେ କେ ଦୀପିକା। ଟ୍ରାଫିକ୍ ଥାନା ପଛପଟ ଗଳିରେ ଏକାଧିକ ବ୍ୟକ୍ତିଙ୍କ ସହ ଗଣ୍ଡଗୋଳ ଆଉ ମାରପିଟ କରି ପୁଣି ଚର୍ଚ୍ଚାରେ ଅଛନ୍ତି, ଯାହାକୁ ନେଇ ଟ୍ରାଫିକ୍ ପଛ ପାଖରେ ଥିବା ୱାନ୍ ୱେ ଟ୍ରାଫିକ୍ ରୋଡ୍ରେ ରାତି 9:30 ବେଳେ ଦେଖାଦେଇଥିଲା ଅପ୍ରୀତିକର ପରିସ୍ଥିତି। ଇଏ ହେଉଛି ଗତ ରାତିର ଘଟଣା। ତେବେ ଦୀପିକା ସେହି ଗଳିରେ ଧାରଣା ମଧ୍ୟ ଜାରି ରଖିଛନ୍ତି। ସୂଚନା ପ୍ରକାରରେ ରାତି 9:30 ବେଳେ ଗାନ୍ଧୀନଗରର କେ ଦୀପିକା ନିଜ ଦୋକାନ ପେଟ୍ ହାଉସ୍ ବନ୍ଦ କରି ଘରକୁ ଯିବାକୁ ବାହାରୁଥିବା ବେଳେ ଜଣେ ବ୍ୟକ୍ତି ସେଠାରେ ପହଞ୍ଚି ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ତାଙ୍କର ଅସ୍ମିତାକୁ ହନନ କଲା ଭଳି ଅଭଦ୍ର କଥା କହିଥିଲେ। ଦୀପିକା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗାଳିଗୁଲଜ କରିବାକୁ ବାରଣ କରିଥିଲେ, କିନ୍ତୁ ସେ ବ୍ୟକ୍ତି ମାନିନଥିଲେ। ଆଉ ଯାହାପରେ ନିଜର ଉଗ୍ର ରୂପ ଧାରଣ କରିଥିଲେ ଦୀପିକା। ଦୁର୍ଗା ହେଇଥିଲେ, କାଳୀ ହେଇଥିଲେ ଆଉ ଏଇ ବ୍ୟକ୍ତିଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ, ଯାହାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଏହାପରେ ପୋଲିସ ବି ସେଠାରେ ପହଞ୍ଚିଥିଲା ଆଉ ପୋଲିସ ଆଗରେ ବି ଏ ମାରପିଟ ଥମିନଥିଲା। ଏପରିକି ଦୀପିକା ସମ୍ପୃକ୍ତ ବ୍ୟକ୍ତିଙ୍କୁ ନେଇ ନିଜ ଦୋକାନ ଭିତରେ ଅଟକ ରଖିଥିଲେ। ପ୍ରେମିକ ଦିନେଶର ପାରିବାରିକ ସଦସ୍ୟ ଲୋକ ଏଭଳି ପଠେଇଥିବା ଆଉ ତାଙ୍କୁ ହଇରାଣ କରୁଥିବା ଅଭିଯୋଗ କରୁଛନ୍ତି ଦୀପିକା। ପୋଲିସ ସେଠାରେ ପହଞ୍ଚିବା ପରେ ଯୁବକଙ୍କୁ ଛାଡ଼ିବି ବୋଲି ଦୀପିକା କହିଥିଲେ। ଆଉ ଉଭୟଙ୍କ ଭିତରେ ପାଟିତୁଣ୍ଡ ଗାଳିଗୁଲଜ ଦେଖି ସେ ଗଳିରେ ଶତାଧିକ ଲୋକ ଜମା ହୋଇଯାଇଥିଲେ। ଏଠାରେ ଦୀପିକା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦୋକାନ ଭିତରୁ ରାସ୍ତା ଉପରକୁ ଟାଣି ଆଣି ପ୍ରବଳ ପିଟିଥିଲେ। ଆଉ କିଛି ସମୟ ଭିତରେ ସେହି ବ୍ୟକ୍ତିଙ୍କ ଏକାଧିକ ସହଯୋଗୀ ସେଠାରେ ପହଞ୍ଚି ପ୍ରତିବାଦ ବି କରିଥିଲେ, ଯାହାଫଳରେ ଦୀପିକା ଆଉ ବ୍ୟକ୍ତିଙ୍କ ସହଯୋଗୀଙ୍କ ଭିତରେ ବି ହେଇଥିଲା ଠେଲାପେଲା, ଧସ୍ତାଧସ୍ତି। ଆଉ ସେଠାରେ ଟାଉନ ଥାନା ପୋଲିସ ଉପସ୍ଥିତ ଥିଲେ ମଧ୍ୟ ରାସ୍ତା ଉପରେ ଜାରି ରହିଥିଲା ଏହି ମାରପିଟ ହାଇଡ୍ରାମା। ତେବେ ଦୀପିକାଙ୍କୁ କିଏ ଏଭଳି ହଇରାଣ କରିବାକୁ ଚେଷ୍ଟା କରୁଛି? ଯେ ଅଭିଯୋଗ ଦୀପିକା ଆଣୁଛନ୍ତି ଯେ ଏହା ପଛରେ ତାଙ୍କ ଶ୍ୱଶୁର ଘର ଲୋକ ଅଛନ୍ତି, ଏହାର ବାସ୍ତବତା କ'ଣ ତାହା କେବଳ ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।